ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି ଟାଟା ମୋଟର୍ସର BS6 phase 2ର ଗାଡ଼ିର ଏଣ୍ଟ୍ରି ଲେଭେଲ୍ ହ୍ୟାଚବ୍ୟାକ୍, ଯେଉଁଟାକି ହେଉଛି ଟିଆଗୋ। ଟିଆଗୋ ଟାଟା ମୋଟର୍ସ ଲଞ୍ଚ କରିଥିଲା, ବହୁତ ପପୁଲାର ହେଲା କଷ୍ଟମରମାନଙ୍କ ଭିତରେ। ଆମ ଇଣ୍ଡିଆନ୍ସ ମାନେ ତାଙ୍କୁ ବହୁତ ଭଲ ପାଇବା ଦେଲେ, ବହୁତ ପସନ୍ଦ କଲେ। BS6 phase 2ରେ ସେ ଏବେ ଟିଆଗୋ ଆମ ପାଖକୁ ଆସିଯାଇଛି। କ'ଣ ଅଛି କ'ଣ ନାହିଁ ପୁରା ଡିଟେଲରେ ଆମେ ଜାଣିବା କେମିତି ଅଛି ଟାଟା ଟିଆଗୋ। ଆପଣଙ୍କୁ 2023ରେ ଯଦି ଆପଣ ଟାଟା ଟିଆଗୋ କିଣୁଛନ୍ତି, ଆପଣଙ୍କୁ କେମିତି କ'ଣ ମିଳିବ, କ'ଣ ଅପସନ୍ ଆପଣଙ୍କ ପାଖରେ ଅଛି। ଏଇଟା ଯେଉଁଟା ମୋ ପାଖରେ ଅଛି, ଏଇଟା ହେଉଛି ତାର top of the line variant. Top of the line ଭେରିଏଣ୍ଟରେ ଆପଣଙ୍କୁ କ'ଣ କ'ଣ ଆଭେଲେବୁଲ୍ ହେବ, କ'ଣ ଫିଚର୍ ଆସିବ, ପୁରା ଡିଟେଲରେ କହିଦେବି। ମେଜର ଚେଞ୍ଜ ହେଇଛି ବନେଟ୍ ଭିତରେ, ଇଞ୍ଜିନ୍ରେ। ବହୁତ ରିଫାଇଣ୍ଡ ପେଟ୍ରୋଲ ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିଯିବ 1.2 ଲିଟରର। କ'ଣ ଅଛି, କେମିତି ଅଛି, କ'ଣ ପାଇଁ ମୁଁ ଆକୁ ଏତେ ରିଫାଇଣ୍ଡ କରୁଛି, ପୁରା ଡିଟେଲରେ ଜଣାଇଦେବି। ଯଦି ଆପଣ ଟିଆଗୋ କେବେ ବି ଆଗରୁ ଚଲେଇଛନ୍ତି ଆଉ ଏବେ ଚଲେଇବେ BS6 phase 2ରେ, ତାହେଲେ ଆପଣଙ୍କୁ ପୁରା ଡିଟେଲ୍ଡ, ମାନେ କୁହନ୍ତିନି ଯେଉଁ କମ୍ପାରିଜନ୍, ତାର ଗୋଟେ ଡିଟେଲ୍ଡ କମ୍ପାରିଜନ୍ ଆପଣ ନିଜେ କରିପାରିବେ, ଆପଣଙ୍କୁ ନିଜକୁ ଡିଫରେନ୍ସଟା ଜଣାପଡ଼ିଯିବ। ବଟ୍ ଷ୍ଟିଲ୍ ଭିଡ଼ିଓଟା ଆପଣ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ଟିଆଗୋ କିଣିବାରେ ଇଣ୍ଟରେଷ୍ଟେଡ଼ ଥିଲେ, ଗୋଟେ ଏଣ୍ଟ୍ରି ଲେଭେଲ୍ ହ୍ୟାଚବ୍ୟାକ୍ ଖୋଜୁଥିଲେ, 8-9 ଲକ୍ଷ ଭିତରେ ଆପଣ ଗୋଟେ 7ରୁ 8 ଲକ୍ଷ ଭିତରେ ଆପଣଙ୍କୁ ଗୋଟେ ପୁରା ଟପ୍ ଅଫ୍ the line ସବୁ ଫିଚର୍ ଥିଲା ବାଲା ଗାଡ଼ି ଦରକାର, ତାହେଲେ ଟିଆଗୋ ଆପଣଙ୍କର ଗୋଟେ ବହୁତ ବଢ଼ିଆ ଅପସନ୍ ହେବ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୋର ଅଛି ଟାଟା ଟିଆଗୋ BS6 phase 2। Most ଟାଟାର ଏବେ ମୁଁ କହିପାରିବି, ଯଦି ପେଟ୍ରୋଲ ଇଞ୍ଜିନ୍ଙ୍କ ଭିତରୁ ଯେତେ ଯାଏଁ ଟାଟା ଇଞ୍ଜିନ୍ ବାହାର କରିଥିଲା, ଇଏ ବୋଧେ ସବୁଠୁ ମୋଷ୍ଟ ରିଫାଇଣ୍ଡ ଇଞ୍ଜିନ୍ ବାଲା ଟାଟା ପେଟ୍ରୋଲ ଇଞ୍ଜିନ୍ BS6 phase 2ରେ ଦେଇଛି। କ'ଣ ପାଇଁ କହିଛି ସେଟା ବି ମୁଁ ଆପଣଙ୍କୁ ବତେଇଦେବି। ବଟ୍ ଆରମ୍ଭ କରିବା ଜେନେରାଲ ଫ୍ରଣ୍ଟ ଲୁକ୍ରୁ। ଏମିତି କିଛି ଚେଞ୍ଜ ହେଇନି, କେବଳ ଟିକେ ଏଇଠି ଆପଣଙ୍କୁ କ୍ରୋମ୍ ରୋମ୍ ଟିକେ ମିଳିଯିବ, ଯେଉଁଟା ଆଗରୁ ଟିଗୋରରେ ମିଳୁଥିଲା, ଏବେ ଟିଆଗୋରେ ବି ଧୀରେ ଧୀରେ ଆସିଗଲାଣି। ତ କ୍ରୋମ୍ ଲୁକ୍ ସହିତ ଆପଣଙ୍କୁ ଗୋଟେ ଟ୍ରାଏରୋ ପ୍ୟାଟର୍ନ ବାଲା ଗ୍ରିଲ୍ ଗୋଟେ ମିଳୁଛି, ଟାଟା ଲୋଗୋ ଆସିଯାଉଛି। ହ୍ୟୁମାନିଟି ଲାଇନ୍ଟା ଏବେ କ୍ରୋମ୍ରେ ଅଛି, ଯେଉଁଟା ମାନେ ଆଗରୁ ଥିଲା, ସେମ୍ ଜିନିଷ ଆପଣଙ୍କୁ ମିଳିବ। ଅଟୋମେଟିକ୍ ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିଯିବ ୱିଥ୍ ଗୋଟେ ଆପଣଙ୍କର ନର୍ମାଲ୍ ହାଲୋଜେନ୍ ହେଡ଼ଲ୍ୟାମ୍ପ। ତଳେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ଆସିଯିବ କର୍ଣ୍ଣରିଂ ଫଙ୍କସନ୍ ସହିତ। ଏଇଟା ଆପଣଙ୍କର DRL ବି ଆସିଯିବ। ତା ସହିତ ତଳେ ଆପଣଙ୍କ ରେଡ଼ିଏଟର ଗ୍ରିଲ୍ ରହିଲା ଆଉ ବମ୍ପରଟା ବି ଟିକେ ରିଡିଜାଇନ୍ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସ୍ପୋର୍ଟି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଟିକେ ଅଲଗା ଅଲଗା ପ୍ୟାନେଲ୍ ୟୁଜ୍ କରିଛି, ବହୁତ ସ୍ପୋର୍ଟି ଦେଖାଯାଉଛି, ବହୁତ ସିଧି ମାନେ ୟୁନିକ୍ ଦେଖାଯାଉଛି ଲୁକ୍ରୁ, ଫ୍ରଣ୍ଟ ଲୁକ୍ରୁ। ଅବଭିୟସଲି ଟିଆଗୋଟା ମୋତେ ଭଲ ବି ଲାଗେ ହ୍ୟାଚବ୍ୟାକ୍ ହିସାବରେ, ଟିକେ ବହୁତ ମାନେ ସ୍ପୋର୍ଟି ହ୍ୟାଚବ୍ୟାକ୍ ଟାଇପ୍ର ଲାଗେ, ବହୁତ ହି ଛୋଟ ଆଉ ବହୁତ ହି କମ୍ପାକ୍ଟ, ବହୁତ ହି ଷ୍ଟେବଲ୍ ଗାଡ଼ିଟା। ଆକ୍ଚୁଆଲି ରାସ୍ତା ହାଇୱେରେ ଆପଣଙ୍କୁ ବହୁତ ଷ୍ଟେବଲ୍ ରନିଂ ବାଲା ହ୍ୟାଚବ୍ୟାକ୍ ଏଇଟା ଗୋଟେ। କେବେ ବି ଆପଣଙ୍କୁ ମାନେ ଏମିତି ଚଲେଇବା ଲାଗିବନି ଆପଣଙ୍କ ଗାଡ଼ିଟା ବୁଲିଯିବ କି ଓଲଟିଯିବ କି, ଏମିତି କେବେ ଫିଲ୍ ହେବନି। ସାଇଡ଼୍ରୁ ଯଦି କଥା ହେବା, ସାଇଡ଼୍ରେ ଆପଣଙ୍କର ରହିଯାଉଛି ନର୍ମାଲ୍ ଆଲୋୟ ହ୍ୱିଲ୍, ଯେଉଁଟା ଆଗରୁ ଆସୁଥିଲା ସେମ୍ ଆଲୋୟ ହ୍ୱିଲ୍। ଏଇଟାକୁ ଟିକେ ଚେଞ୍ଜ କରିଥିଲେ ହେଇଥାନ୍ତା, ବଟ୍ କ'ଣ ପାଇଁ ଚେଞ୍ଜ କରିନି ମୁଁ ଜାଣିନି। ବଟ୍ ବ୍ରିଜଷ୍ଟୋନ୍ର ଟାୟାର ୟା ଦେହରେ ଆପଣଙ୍କର ପଡ଼ିଛି। ଟାୟାର ସେକ୍ସନଟା ୟା ଦେହରେ ବୋଧେ ଲିଭି ଯାଇଛି, ନାଇଁ, ଅଛି 175/60 radial 15, radial 15 ଇଞ୍ଚର ୟା ଦେହରେ ଆପଣଙ୍କୁ ଟାୟାର ମିଳିବ। ଯଦି ରିୟର ଟାୟାର ବିଷୟରେ କଥା ହେବି, ସେମ୍ ୟୁନିଟ୍ ରହୁଛି। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ଆସୁଛି, ରିୟରରେ ଡ୍ରମ୍, ଚାରିଟା ଆଗରେ ଇଣ୍ଡିପେଣ୍ଡେଣ୍ଟ ସସ୍ପେନ୍ସନ୍ ୟା ଦେହରେ ଆସିଯିବ। ବଡି କ୍ଲାଡ଼ିଂ ଏମିତି କିଛି ନାହିଁ, ବଟ୍ ପୁରାପୁରି ଆପଣଙ୍କର ବଡି କଲର୍ ସବୁଯାକ ରହୁଛି। ଡୋର୍ ହ୍ୟାଣ୍ଡେଲରେ ଟିକେ କ୍ରୋମ୍ ୟୁଜ୍ ହେଇଛି। ଏ ପିଲର, ବି ପିଲର, ନାଇଁ ଏ ପିଲର ନୁହେଁ, ବି ପିଲର ଆଉ ସି ପିଲରରେ ଟିକେ ବ୍ଲାକ୍, ମାନେ ମ୍ୟାଟ୍ ବ୍ଲାକ୍ ଷ୍ଟିକରିଂ ହେଇଛି, ମ୍ୟାଟ୍ ବ୍ଲାକ୍ ଏଲିମେଣ୍ଟ ଟିକେ ଦିଆହେଇଛି। ORVM ଆପଣଙ୍କ ଅଟୋ ଫୋଲ୍ଡ ଅପସନ୍ ସହିତ ଆସିବ। ଇଣ୍ଡିକେଟର ତା ଦେହରେ ରହିଯାଉଛି ଇଣ୍ଡିକେଟରଟା। ସାଇଡ଼୍ରେ ଆପଣଙ୍କ ଏମିତି କିଛି ଚେଞ୍ଜ ନାହିଁ। ୟା ଦେହରେ ରିକ୍ୱେଷ୍ଟ ସେନ୍ସର ଆସୁନି, ୟା ଦେହରେ ଆପଣଙ୍କର ନର୍ମାଲ ଚାବି ଆସୁଛି, ଯେଉଁଟାକି ଆପଣ ଅନଲକ୍ କରିପାରିବେ, ପ୍ଲସ୍ ରିମୋଟ୍ ବି ଆସୁଛି, ରିମୋଟ୍ କି ଆପଣ ରିମୋଟ୍ରେ ବି ଅନଲକ୍ କରିପାରିବେ। ଯଦି ପୁରା ପଛକୁ ପଳାଇ ଆସିବି, ସାଇଡ଼୍ରେ ଆପଣଙ୍କର ପୁରା ସେମ୍ ଥିଲା, କିଛି ଏମିତି ଚେଞ୍ଜ ନାହିଁ। ଯଦି ପୁରା ପଛକୁ ପଳାଇ ଆସିବି, ଟିଆଗୋର ଲୁକ୍ ବହୁତ ହି ପ୍ରିମିୟମ୍ ହେଇଯାଇଛି। ମାନେ ଏବେ ମୋତେ ଟିଆଗୋ ଦେଖିକି ଲାଗୁଛି ଭାଇ ଏଇଟା ଏଣ୍ଟ୍ରି ଲେଭେଲ୍ ହ୍ୟାଚବ୍ୟାକ୍ ନା ମାନେ ମିଡ୍ ସାଇଜ୍ ହ୍ୟାଚବ୍ୟାକ୍ ଗୋଟେ, ଏତେ ୟୁନିକ୍ ବାଲା ଲୁକ୍। ଟାଟାର ଲୋଗୋ, ଟିଆଗୋର ବ୍ରାଣ୍ଡିଂ, ମଝିରେ ଏଇଠି ଆପଣଙ୍କର କି ନବ୍ ଗୋଟେ ଅଛି, ମାନେ ବୁଟ୍ ଖୋଲିବା ପାଇଁ। ତଳେ ଆପଣଙ୍କର କ୍ୟାମେରାର ଅପସନ୍ ଆସିଯାଉଛି, ତଳେ ଆପଣଙ୍କର ସେନ୍ସର, ପାର୍କିଂ ସେନ୍ସର ବି ଆସିଯାଉଛି, ତଳେ ଆପଣ ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ବି ଆସିଗଲା। ଯଦି ଏବେ ତାର ଓପେନ୍ କରିବା, ତାର ବୁଟ୍ ଓପେନ୍ କଲେ ଆପଣ ଦେଖନ୍ତୁ ହାଇଡ୍ରୋଲିକ୍ ଷ୍ଟଡ୍ ସହିତ ଏହାର ବୁଟ୍ ଆସୁଛି, ଯେଉଁଟାକି ଆପଣଙ୍କର ଖୋଲିବାରେ ଆଉ ବନ୍ଦ କରିବାରେ ବହୁତ ଇଜି ହେବ। ପାର୍ସେଲ୍ ଟ୍ରେ ଆପଣଙ୍କର ଏଇଠି ଆସିଯାଉଛି, ଯେଉଁଟାକି ରହିବ ଆପଣଙ୍କର ନର୍ମାଲ୍ ଟିକେ କଟ୍ ଆଉଟ୍ ସହିତ। ଏଇଠି ଆପଣ ଛୋଟ ମୋଟ ଜିନିଷ ରଖିପାରିବେ, ବହୁତ ଅଧିକା ଜିନିଷ ରଖିବା ପାଇଁ ଜିନିଷ ନୁହଁ। ତଳୁ ଯଦି ପଳାଇ ଆସିବେ, 240 ଲିଟର ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିବ। ଆରାମସେ ୟା ଦେହରେ ଆପଣଙ୍କ ଲଗେଜ୍ କ୍ୟାରି କରିକି ନେଇପାରିବେ, କିଛି ଅସୁବିଧା ଆପଣଙ୍କୁ ହେବନି। ଦୁଇଟା ଲାର୍ଜ ସାଇଜ୍ ଟ୍ରଲି ବ୍ୟାଗ୍ ଆପଣ ଆରାମସେ ଏଇଠି ରଖିପାରିବେ। ଏଇଟା ମେ ବି ବାହାରି ହେଇଛି, ତାକୁ ଟିକେ ପ୍ରେସର୍ ଲଗେଇଲେ ବନ୍ଦ ହେବ। ଏଠି କ'ଣ କ'ଣ ଅଛି ୟା ଦେହରେ ବି ଆପଣଙ୍କର ମେ ବି, ହଁ, ତ ଏଇଠି ଆପଣ ରହିଗଲା ଟୁଲ୍ କିଟ୍ ବଗେରା। ବହୁତ ହି ବଢ଼ିଆ, ମାନେ ପାର୍ସଲ୍, ମାନେ ପଛ ଟ୍ରଙ୍କଟା ବହୁତ ହି ନିଟଲି ବନ୍ଦ କରାହେଇକି ଦେଇଛି, ବହୁତ ହି ସୁନ୍ଦର ଲାଗିଲା। ତଳେ ଆପଣଙ୍କର ଏଇଟା ମାନେ ଟାୟାର ରିପେୟାରିଂ କିଟ୍ ୟା ଦେହରେ ଆପଣଙ୍କୁ ମିଳିଯାଉଛି।
ତଳେ ଆପଣଙ୍କର ସ୍ପେୟାର ଟାୟାର ବି ଆସିଯାଉଛି, ଯେଉଁଟା ଗୋଟେ ବହୁତ ଭଲ ଜିନିଷ। ସ୍ପେୟାର ଟାୟାର ବି ଦେଉଛି, ତା ସହିତ ଟାୟାର ରିପେୟାରିଂ କିଟ୍ ବି ଦେଉଛି। ସାବାସ୍ ଟାଟା। ତ ଏଇଟା ଥିଲା ତାର ବୁଟ୍। ବୁଟ୍ କ୍ଲୋଜ୍ କରିଦେବା। ତ ବୁଟ୍ କ୍ଲୋଜ୍ କରିବାର ଦେଖୁଥିଲେ। ହଁ, ଉପରୁ ଆମେ କଥା ହିଁ ହେଇନାହାନ୍ତି। ଉପରେ ଆପଣଙ୍କର ରହିଯାଉଛି high mount stop lamp with rear washer ଆଉ ୱାଇପର୍। ତଳେ ଆପଣ ଡିଫଗର ଆସିଯାଉଛି। ତଳେ ଆଉ କିଛି ଏମିତି ଅପସନ୍ ନାହିଁ। ଲୋକାଲ୍ ଫର୍ ଲୋକାଲ୍ ବ୍ରାଣ୍ଡିଂ ଆସିଯାଉଛି। ଏଇଟା ଟାଟାର ସିଗ୍ନେଚର୍, ଏଇଟା କହିବାକୁ ଦରକାର ପଡ଼ିବ। ତ କଲର୍ଟା ଆକ୍ଚୁଆଲି ବହୁତ ହି ୟୁନିକ୍ କଲର୍, ଗୋଟେ ପର୍ପଲ୍ ସେଡ଼୍ର କଲର୍ ଆସୁଛି। ଯେଉଁମାନଙ୍କୁ ଟିକେ ଡାର୍କ କଲର୍ ପସନ୍ଦ, କିନ୍ତୁ ଘରେ ବ୍ଲାକ୍ କିଣିବାକୁ ମନା କରନ୍ତି, କାହିଁକିନା ଆମ ଓଡ଼ିଶାରେ ଜେନେରାଲି ଟିକେ ଇଏ ଅଛି, ଭାଇ କଳା ରଙ୍ଗ ଗାଡ଼ି, କଳା ରଙ୍ଗ ଜିନିଷ କିଣନି ଘରେ ଜେନେରାଲି କୁହନ୍ତି। ତ ତାଙ୍କ ପାଇଁ ଏଇ କଲର୍ଟା ବହୁତ ବଢ଼ିଆ ଅପସନ୍ ରହିବ। ବ୍ଲାକ୍ ନୁହଁ, ବଟ୍ ଡାର୍କର ଗୋଟେ ଲୁକ୍ ଦେଉଛି ୟା ଦେହରେ। 35 ଲିଟର ୟା ଦେହରେ ଫୁଏଲ୍ ଟ୍ୟାଙ୍କ କାପାସିଟି ଆସୁଛି, ଯାହାର କ୍ଲେମ୍ଡ ମାଇଲେଜ୍ ଯେଉଁଟା ଟାଟା କହୁଛି 19 ଲିଟର, ବଟ୍ ଆପଣ ଯଦି ରିଏଲ୍ ଲାଇଫ୍ରେ ଚଲେଇବେ ତାହେଲେ ମୁଁ ଆପଣଙ୍କୁ କହିବି ତାହେଲେ 15ରୁ, ସିଟିରେ ଆପଣଙ୍କୁ ସେଇ 14-15 ଦେଖେଇବ, ହାଇୱେରେ ଆପଣଙ୍କର ସେଇ 17-18 ଆରାମସେ ଆରାମରେ ପାଇଯିବେ। 19 ବି ଆପଣ ପାଇଯାଇପାରନ୍ତି, ଚାନ୍ସେସ୍ ଅଛି, କାହିଁକିନା ଏ ଗାଡ଼ିର ଏବେ BS6 phase 2 ହେଲା ପରେ ତା ମାଇଲେଜଟା ଆହୁରି ଇମ୍ପ୍ରୁଭ୍ ହେଇଯାଇଛି, ଆହୁରି ଭଲ ହେଇଯାଇଛି। ଯଦି ଫ୍ରଣ୍ଟ ସିଟ୍ଟାକୁ ଟିକେ ମୁଁ ଆଗକୁ ମୋ ଅନୁସାରେ ଆଡ଼ଜଷ୍ଟ କରିଦେବି, ଆପଣ ନିଜେ ଦେଖନ୍ତୁ, ନହେଲେ କହିବେ ଭାଇ ସବୁବେଳେ କହୁଛନ୍ତି ଆଡ଼ଜଷ୍ଟ କରିବା କଥା, କିନ୍ତୁ କେବେ କରୁଛନ୍ତି କି ନାହିଁ ଜଣା ନାହିଁ। ସିଟ୍ଟାକୁ ମୋ ଅନୁସାରେ ଆଡ଼ଜଷ୍ଟ କରିଦେବି। ହଁ, ତ ଏଇ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇଗଲା, ମୁଁ ଏଇ ସିଟ୍ରେ ଆରାମସେ ବସିପାରିବି। ଏବେ ଯିବା ରିୟର ସିଟ୍କୁ। ରିୟର ଡୋର୍ ଆପଣ ଦେଖନ୍ତୁ ଏମିତି ଓପେନ୍ ହେଉଛି, ବ୍ଲାକ୍ ଆଉ ଟିକେ ଲାଇଟ୍ କଲର୍ ଗ୍ରେ କିମ୍ବା ଲାଇଟ୍ କଲର୍ ବେଜ୍ ଆପଣ ଯାହା ବି କହିପାରିବେ, ତାର ଟିକେ କମ୍ବିନେସନ୍। ପୁରାପୁରି ହାର୍ଡ଼ ପ୍ଲାଷ୍ଟିକ୍, କେଉଁଠି ବି ଏମିତି ସଫ୍ଟ ଟଚ୍ ମଟେରିଆଲ୍ ନାହିଁ। ପାୱାର ବଟନ୍, ମାନେ window button, power window button, ଉପରେ ଲକ୍ ଅନଲକ୍ ମେକାନିଜମ୍, କ୍ରୋମ୍ରେ ଡୋର୍ ହ୍ୟାଣ୍ଡେଲ୍, ଟ୍ୱିଟର, ହାରମନ୍ର ସ୍ପିକର। ଏଇଟା ରହିଗଲା ଆପଣଙ୍କ 1 ଲିଟର ବୋଟଲ୍ ହୋଲ୍ଡର। ତା ସହିତ ଏବେ ସିଟ୍ଟା ଆପଣଙ୍କର ପୁରାପୁରି ଫ୍ୟାବ୍ରିକ୍ ୟୁନିଟ୍ ରହୁଛି। ଏଇଠି ଆପଣଙ୍କର ରହୁନି ଲେଦର ଫିନିଶ୍ ବାଲା ସିଟ୍, ଏ ଦେହରେ ଆପଣ ଆସୁନି। ଟିକେ ସ୍କବ୍ଡ ଆଉଟ୍ ବାଲା ସିଟ୍ ଅଛି। ଏଠି ଟିକେ ଟାୟାର ପ୍ୟାଟର୍ନ ମିଳିବ, ଫିକ୍ସଡ ହେଡ଼ରେଷ୍ଟ ଆସିବ, ମଝିରେ କିଛି ଏମିତି ଆର୍ମରେଷ୍ଟ ନାହିଁ। ତିନିଟା ସିଟ୍ ବେଲ୍ଟ ଆପଣଙ୍କୁ ମିଳିଯିବ। ଉପରେ ଆପଣଙ୍କୁ ଏଇଠି ଗୋଟେ ଆସିଯିବ ହ୍ୟାଣ୍ଡେଲ୍ ବାର୍। ଏଇଠି ଆପଣ ରହିଯାଉଛି ଗୋଟେ କ୍ୟାବିନ୍ ଲ୍ୟାମ୍ପ, ଯେଉଁଟା ଏଲଇଡ଼ିରେ ଆସୁଛି, ଗୋଟେ ବହୁତ ବଢ଼ିଆ ଜିନିଷ। ଫ୍ଲୋର୍ ବୋର୍ଡ଼ଟା ଆପଣଙ୍କ ତଳେ ଟିକେ ଏଇଠି ଉଠିକି ଅଛି, ଯେହେତୁ ଏଇଟା ଆପଣଙ୍କର ପେଟ୍ରୋଲ ବାଲା ଇଞ୍ଜିନ୍, ଡ୍ରାଇଭ୍ ଟ୍ରେନ୍ ୟା ଦେହରେ ଯାଉଛି। ଆଉ ୟା ଦେହର ପ୍ଲାଟଫର୍ମଟା ଆଲଫା ଆର୍କିଟେକ୍ଚର ନୁହଁ, ଯେଉଁଟାକି ଆଲ୍ଟ୍ରୋଜ୍ ଆଉ ପଞ୍ଚରେ ପଡ଼ୁଛି। ତ ୟା ଦେହରେ ଟିକେ ଆପଣ ହମ୍ପ ମିଳିବ, ବଟ୍ ଦୁଇ ସାଇଡ଼୍ରେ ଆପଣ ଗୋଡ଼ କରି ଆରାମସେ ବସିପାରିବେ। ଆଉ ତା ସହିତ ହଁ, ସିଟ୍ ସ୍ପେସ୍ ବିଷୟରେ, ଫ୍ରଣ୍ଟ ସିଟ୍ ସ୍ପେସ୍ ଦେଖନ୍ତୁ, ଏତିକି ସ୍ପେସ୍ ମୋତେ ମିଳୁଛି। ସ୍କୁପ୍ଡ ଆଉଟ୍ ସିଟ୍ ଏଇଠି ଆପଣଙ୍କୁ ମିଳିବ, ଟିକେ ଭିତରକୁ ଅଛି, ମେ ବି ଆପଣଙ୍କୁ ଜଣାପଡ଼ୁନି ଏଇଠି ଜରିଟା ଅଛି ବୋଲି, ବଟ୍ ଏଇ ସିଟ୍ଟା ଟିକେ ଏମିତି ଭିତରକୁ କର୍ଭ ଆଉଟ୍ ହେଇକି ଅଛି। ତ ସିଟ୍ ସ୍ପେସ୍ଟା ଆପଣଙ୍କୁ ଲେଗ୍ ରୁମ୍ଟା ଭଲ ମିଳିବ, ମାନେ ନି ରୁମ୍ଟା ଭଲ ଅଛି। ଲେଗ୍ ମାନେ ଗୋଡ଼ ପୁରାଇବା ପାଇଁ ବି ଭଲ ଟକିଂ କରିକି ବସିବାକୁ ଜାଗା ଅଛି। ତଳେ ଆପଣଙ୍କର ଥାଇ ସପୋର୍ଟ ବି ବହୁତ ଭଲ ଅଛି। ଆଉ ଗୋଟେ ଜିନିଷ, ୟାର ସିଟ୍ଟା ବହୁତ ହି ସଫ୍ଟ ଅଛି, ବହୁତ ହି ସଫ୍ଟ, ଏକ୍ସଟ୍ରିମ୍ ସଫ୍ଟ। ଆରାମସେ ବସିକି ଆପଣ ଟ୍ରାଭେଲ୍ କରିପାରିବେ, ବେଶୀ କିଛି ଅସୁବିଧା ୟା ଦେହରେ ଆପଣଙ୍କୁ ଫେସ୍ କରିବେ ନାହିଁ। ଯଦି ଏବେ ଡୋର୍ ପ୍ୟାନେଲ୍ ବିଷୟରେ କଥା ହେବି, ବାକି ସବୁ ଜିନିଷ କହିଦେଇଥିଲି। 8 ସ୍ପିଡ଼, 8 ସ୍ପିକରର ହାରମନ୍ ଅଡ଼ିଓ ସିଷ୍ଟମ୍ ୟା ଦେହରେ ଆପଣଙ୍କୁ ଆସିଯିବ। ବହୁତ ହି ଫିନୋମିନାଲ୍ ସାଉଣ୍ଡ କ୍ଲାରିଟି ୟା ଦେହରେ ଆପଣଙ୍କୁ ମିଳିବ। ଏବେ ଯିବା ଫ୍ରଣ୍ଟକୁ। ଫ୍ରଣ୍ଟରେ ଦେଖିବା ଆମକୁ କ'ଣ କ'ଣ ମିଳୁଛି। ରିୟରରେ ପାଖାପାଖି ମୁଁ ଆପଣଙ୍କୁ ସବୁ ଜିନିଷ କହିଦେଇଛି, ଏମିତି ଆଉ କିଛି ଚେଞ୍ଜେସ୍ ନାହିଁ କି ଆପଣଙ୍କୁ ଏମିତି କିଛି ଡିଫରେନ୍ସ ମିଳିବନି। ଏବେ ଫ୍ରଣ୍ଟରେ ଦେଖିବା, ଫ୍ରଣ୍ଟରେ ଆପଣଙ୍କୁ କ'ଣ ମିଳିବ। ୟା ଦେହରେ ଆପଣଙ୍କୁ ଦୁଇଟା କି ମିଳିବ। ଗୋଟେ ହେଉଛି ଫ୍ଲିପ୍ କି, ୟା ଦେହରେ ପୁସ୍ ଷ୍ଟାର୍ଟ ଷ୍ଟପ୍ ମାନେ ବଟନ୍ ଆସେନି। ୟା ଦେହରେ ଆପଣଙ୍କୁ ଗୋଟେ ଫ୍ଲିପ୍ କି ମିଳିବ, ଯେଉଁଟାକି ଟାଟାର ବ୍ରାଣ୍ଡିଂ ସହିତ ଆସୁଛି। ଏଇଟା ଆଗରୁ ଆସୁଥିଲା ଟାଟାର ବ୍ରାଣ୍ଡିଂ ପଛରେ। ଏଇଟା ଆପଣଙ୍କର ଫ୍ରଣ୍ଟରେ ହେଉଛି lock unlock, follow me ହେଡ଼ଲ୍ୟାମ୍ପର ଅପସନ୍, ଆଉ ଗୋଟେ ଫିଜିକାଲ୍ କି ଯେଉଁଟା ନର୍ମାଲ୍ ଆପଣଙ୍କୁ ମିଳୁଥିଲା। ତାକୁ ଲକ୍ ଅନଲକ୍ ଆପଣ ଏଇଠୁ ବି କରିପାରିବେ। ରିମୋଟ୍ରେ ଯଦି ଲକ୍ ଅନଲକ୍ କରୁଛନ୍ତି, ୟା ଦେହରେ ଆପଣଙ୍କୁ welcome function ଗୋଟେ ଆସିଯାଉଛି, ଯେଉଁଟାକି ନର୍ମାଲ୍ ରହିବ। ORVM ବନ୍ଦ ହେଇଯାଉଛି ଆଉ ORVM open ହେଇଯିବ। ଏଇଟା ଗୋଟେ ୱେଲକମିଂ ଫଙ୍କସନ୍ ଆପଣଙ୍କ ପାଇଁ। ଆଉ ଡୋର୍ ହ୍ୟାଣ୍ଡେଲ୍ ଆପଣଙ୍କୁ କ୍ରୋମ୍ ମୁଁ ଅଲରେଡ଼ି କହିଦେଇଥିଲି। ଡୋର୍ ଏବେ ଓପେନ୍ କରିବା, 70 ଡିଗ୍ରୀ ପାଖାପାଖି ଡୋର୍ ଖୋଲି ଯାଉଛି। ପୁରାପୁରି ଆପଣଙ୍କ ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି, କେଉଁଠି ଏମିତି ସଫ୍ଟ ଟଚ୍ ମଟେରିଆଲ୍ ନାହିଁ। ଏଇଟା ଆପଣଙ୍କ ରହିଗଲା ଚାରିଟା power button, one touch up ଡାଉନ୍ର option ଆପଣଙ୍କ driver power button, power window ବଟନ୍ରେ ଅଛି। ତଳେ ଆପଣଙ୍କ 1 ଲିଟର ବୋଟଲ୍ ହୋଲ୍ଡର, ଆପଣ ଆରାମସେ ଏଇଠି 1 ଲିଟର ବୋଟଲ୍ ହୋଲ୍ଡର ରହିଯିବ। ଡକ୍ୟୁମେଣ୍ଟ ହୋଲ୍ଡର ଅଛି ଏଇଠି, ଆପଣଙ୍କୁ କିଛି କଏନ୍ ହୋଲ୍ଡର ବଗେରା ଏଇଠି ଆପଣ ଆରାମସେ ରଖିପାରିବେ। ତ କେମିତି ରହିଲା ୟାର ଡୋର୍ ପ୍ୟାନେଲ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ORVM ଆପଣଙ୍କୁ ଏଇଠି ମିଳିବ କଣ୍ଟ୍ରୋଲ କରିବା ପାଇଁ। ସିଟ୍ଟା ଯଦି ମୁଁ ଅଲ୍ the we ଏବେ ପଛକୁ କରିଦେବି ଡ୍ରାଇଭର ସିଟ୍, ୟା ଦେହରେ ଆପଣଙ୍କୁ ଦୁଇଟା ଆଡ଼ଜଷ୍ଟମେଣ୍ଟ ମିଳୁଛି, ଡ୍ରାଇଭର ସିଟ୍ର ହାଇଟ୍ ଆଉ ରିୟର ବ୍ୟାକ୍ରେଷ୍ଟ ଆଡ଼ଜଷ୍ଟମେଣ୍ଟ ସହିତ ଆସୁଛି। ଏବେ ଯଦି ମୁଁ ପୁରା all the way driver seat ପଛକୁ କରିଦେଲି, ଏବେ ଫ୍ରଣ୍ଟ ସିଟ୍ ଆଉ ଡ୍ରାଇଭର ସିଟ୍ର ଡିଫରେନ୍ସ ଦେଖନ୍ତୁ। ଆରାମସେ ୟା ଦେହରେ ଗୋଟେ 6 ଫୁଟ ଲୋକ କି 7 ଫୁଟ ଲୋକ ଆରାମସେ ୟା ଦେହରେ ବସିକି ଗାଡ଼ି ଚଲେଇ ପାରିବ, ବେଶୀ କିଛି ପ୍ରୋବ୍ଲେମ୍ ତାକୁ ହେବନି। ତଳୁ ଯଦି କଥା ହେବା, ତିନିଟା ପ୍ୟାଡେଲ୍ ଆପଣଙ୍କୁ ପୁରାପୁରି ମିଳୁଛି। ଡେଡ୍ ପେଡାଲ୍ ଗୋଟେ ୟା ଦେହରେ ଆସିଯାଉଛି, ବନେଟ୍ ଓପନିଂର ଅପସନ୍। ତଳେ ଆପଣଙ୍କର ଏଇଠି ଆସିଯାଉଛି ବୁଟ୍ ଆଉ ଫୁଲ୍ ଲିଡ୍ ଓପନିଂର ଅପସନ୍। ଯଦି ମୁଁ ଏବେ ସିଟ୍ ଆକ୍ସେସ୍ କରିବି, ସିଟ୍ ଆକ୍ସେସ୍ କଲା ପରେ ଏଇଠି ରହିଗଲା କିକୁ ଆମେ ଏବେ ତା ଜାଗାରେ ଲଗେଇଦେବା। ଏବେ ଦେଖନ୍ତୁ ଡ୍ୟାସବୋର୍ଡ଼ର ଗୋଟେ ପୁରା ଲୁକ୍। ଡ୍ୟାସବୋର୍ଡ଼ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଡ୍ୟାସବୋର୍ଡ଼ଟା ପୁରା ଗୋଟେ ଲୁକ୍ ଆପଣ ନେଇଯାଆନ୍ତୁ। ଷ୍ଟେରିଂ ହ୍ୱିଲ୍ରୁ ହିଁ ଆରମ୍ଭ କରିବି। ଷ୍ଟେରିଂ ହ୍ୱିଲ୍ଟା ୟା ଦେହରେ ଆପଣଙ୍କୁ ନର୍ମାଲ୍ ଷ୍ଟେରିଂ ହ୍ୱିଲ୍ ମିଳୁଛି, ୟା ଦେହରେ କିଛି କ୍ରୁଜ୍ କଣ୍ଟ୍ରୋଲ୍ ବଗେରା ନାହିଁ। ଏପଟ ସାଇଡ଼୍ରେ ଆପଣଙ୍କୁ ଇନଫୋଟେନମେଣ୍ଟ ସିଷ୍ଟମ୍ର କଣ୍ଟ୍ରୋଲ୍ ରହୁଛି, ଟାଟାର ଲୋଗୋ ଆସିଯାଉଛି, ଟାଟାର ସିଗ୍ନେଚର ହର୍ନ ଯେଉଁଟା ସେ ଦୁଇ ସାଇଡ଼୍ରେ ଆପଣଙ୍କୁ ଆସିଯିବ। ଟଗଲ୍ସ ବିଷୟରେ କଥା ହେବା, ଏଇଟା ଆପଣଙ୍କର ୱାଇପର କଣ୍ଟ୍ରୋଲ୍ ଆସିଗଲା, ଏପଟ ସାଇଡ଼୍ରେ ଆପଣଙ୍କର ହେଡ଼ଲ୍ୟାମ୍ପର କଣ୍ଟ୍ରୋଲ୍ ଆସିଗଲା। ସରି, ୟା ଦେହରେ ଆପଣଙ୍କର ଆକ୍ଚୁଆଲି ଅଟୋମେଟିକ୍ ହେଡ଼ଲ୍ୟାମ୍ପ ନାହିଁ, ମୁଁ ଆପଣଙ୍କୁ ଭୁଲରେ କହିଦେଇଥିଲି, ବଟ୍ ୟା ଦେହରେ ଆପଣଙ୍କୁ ନର୍ମାଲ୍ ହେଡ଼ଲ୍ୟାମ୍ପ ମିଳୁଛି, ଅଟୋମେଟିକ୍ ହେଡ଼ଲ୍ୟାମ୍ପ ୟା ଦେହରେ ଆସୁନି। ଟିଗୋର ଆଉ ଟିଆଗୋ ଇଭିରେ ଆପଣଙ୍କୁ, ଆଉ ଟିଆଗୋ ଏନର୍ଜିରେ ଆପଣଙ୍କୁ ଅଟୋମେଟିକ୍ ହେଡ଼ଲ୍ୟାମ୍ପ ଆସିଯିବ, ବଟ୍ ୟା ଦେହରେ ଆପଣଙ୍କୁ ନର୍ମାଲ୍ ହେଡ଼ଲ୍ୟାମ୍ପ ଆସୁଛି। ଏଇଟା ଆପଣଙ୍କର ଆସିଗଲା ଟୋଟାଲ୍ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍, ଯେଉଁଟାକି ମୁଁ ଏବେ ଅନ୍ କରିବି। ଥରେ ଆପଣ ଦେଖିଦିଅନ୍ତୁ ତାର ସୁଇଚ୍ ଅନ୍ କଲାବେଳେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ କେମିତି ଦେଖା ହୁଏ। ବହୁତ ଜଲ୍ଦି ଟାଟାକୁ ଚେଞ୍ଜ ବି କରିପାରେ, ଚେଞ୍ଜ ଚାନ୍ସେସ୍ ତ ଅଛି, ବଟ୍ ଏବେ ତ ନୁହଁ, କାହିଁକିନା ଏବେ ଏ ଗାଡ଼ି ଜିନିଷଟା ବହୁତ ଭଲ ଚାଲିଛି ଆଉ ଲୋକଙ୍କୁ ବହୁତ ପସନ୍ଦ ବି ଆସୁଛି। ଏଇଠି ରହିଗଲା ଆପଣଙ୍କର ଫୁଏଲ୍ ଗଜ୍ ଇଣ୍ଡିକେଟର, ଏଇଟା ଆପଣଙ୍କର ଟେମ୍ପରେଚର ଗଜ୍ ରହିଗଲା। ଏପଟ ସାଇଡ଼୍ରେ ଆପଣଙ୍କର RPM ରହିଯାଉଛି, ଏଇଟା ଆପଣଙ୍କର ସ୍ପିଡୋମିଟର ଆସିଗଲା, ଉପରେ ଆପଣଙ୍କର କ୍ଲକ୍, ଏଇଟା ଆପଣଙ୍କର ୱାର୍ଣ୍ଣିଂ ଲାଇଟ୍, ବାକି ସବୁ ତଳେ ଆପଣଙ୍କର ଅଡୋମିଟର, ଏଇଟା ଆପଣଙ୍କର ଇନଷ୍ଟାଣ୍ଟ ଫୁଏଲ୍ ଇକୋନୋମି ଆସିଯାଉଛି ତଳେ। ଏପଟ ସାଇଡ଼୍ରେ ଆପଣଙ୍କର ରହୁଛି ଯଦି ରିଫୁଏଲ୍ କରିବାର ଅପସନ୍, ସେଇଟା ଆପଣଙ୍କୁ ଏଇଠି ଦେଖେଇବ। ଲୋ ଫୁଏଲ୍ ଇଣ୍ଡିକେଟର, ଉପରେ ଆପଣଙ୍କର ୱାର୍ଣ୍ଣିଂ ଲାଇଟ୍। ତ ୱାର୍ଣ୍ଣିଂ ଲାଇଟ୍ ଆକୁ ଚାରି ସାଇଡ଼୍ରେ ଦିଆହେଇଛି, ଏପଟ ସାଇଡ଼୍ରେ, ଏଠି ସାଇଡ଼୍ରେ, ଏଠି ଚାରିଆଡ଼େ ୱାର୍ଣ୍ଣିଂ ଲାଇଟ୍ ଦିଆହେଇଛି। କ'ଣ କ'ଣ ଅଛି? ଅଡୋମିଟର ଅଛି, ଟେମ୍ପରେଚର ଆପଣ ଆଉଟସାଇଡ଼୍ ଟେମ୍ପରେଚର ଜାଣିପାରିବେ, ଆଭରେଜ୍ ଫୁଏଲ୍ ଇକୋନୋମି, ଏପଟେ ଟ୍ରିପ୍ ଏ ଅଛି, ଟ୍ରିପ୍ ବି ଅଛି। ବାସ୍ ଏତିକି ଜିନିଷ ଆପଣଙ୍କୁ ୟା ଦେହରେ ମିଳିବ। ଯଦି ଏବେ ପୁରା ଡ୍ୟାସବୋର୍ଡ଼ ବିଷୟରେ କଥା ହେବି, ଡ୍ୟାସବୋର୍ଡ଼ ପୁରାପୁରି ହାର୍ଡ଼ ପ୍ଲାଷ୍ଟିକ୍, କେଉଁଠି ଏମିତି କିଛି ସଫ୍ଟ ଟଚ୍ ମଟେରିଆଲ୍ ୟୁଜ୍ ହେଇନି। ଯଦି କ୍ରୋମ୍ ଟିକେ ଟିକେ ୟୁଜ୍ ହେଇଛି, ପିଆନୋ ବ୍ଲାକ୍ ଫିନିଶ୍ ଟିକେ ଟିକେ ୟୁଜ୍ ହେଇଛି, ସେଇଟା ହିଁ ଟିକେ ଡିଫରେଣ୍ଟ ଲୁକ୍ ଦେଉଛି, ବା ବାକି ସବୁ ସିମିଲାର। ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କର ଏଇଟା ରହିଲା, ଦୁଇଟା ଆପଣଙ୍କର UI ଆପଣଙ୍କୁ ଯାହା ଥିଲା ସେମ୍ ରହୁଛି, କେବଳ ସଫ୍ଟୱେର୍ ଅପଡ଼େଟ୍ ଟିକେ ହେଇଛି। ଆଉ ବହୁତ ସ୍ଲିକ୍ ଅଛି, ମାନେ ସ୍ମୁଥ୍ ହେଇଯାଇଛି। ଆଗରେ ଟିକେ ଲ୍ୟାଗ୍ ଲ୍ୟାଗ୍ ବହୁତ ଲାଗୁଥିଲା, ଏବେ ଟିକେ ସ୍ମୁଥ୍ ହେଇଯାଇଛି ମାନେ ୟୁଜ୍ କରିବାକୁ। ଆଣ୍ଡ୍ରଏଡ଼୍ ଅଟୋ, ଆପଲ୍ କାର୍ପ୍ଲେ ୟା ଦେହରେ ଆପଣଙ୍କୁ ଆସିଯିବ, ତା ସହିତ ଆପଣଙ୍କର ରେଡ଼ିଓ, USB, Bluetooth ଏସବୁ ଜିନିଷ ତ ଆପଣଙ୍କର ୟା ଦେହରେ ମିଳି ହେଇଯିବ। ରିୟର ପାର୍କିଂ କ୍ୟାମେରା, ମେ ବି ଆପଣଙ୍କୁ କ୍ୟାମେରାରେ ଠିକ୍ସେ ଜଣାପଡ଼ୁନଥିବ, ବଟ୍ ରିୟର ପାର୍କିଂ କ୍ୟାମେରାଟା ଠିକ୍ଠାକ୍ ଅଛି, ଏମିତି କିଛି ପ୍ରୋବ୍ଲେମ୍ ହେବନି। ଆପଣ ରାତିରେ ମେ ବି ଟିକେ ଲୋ ଲାଇଟ୍ ପ୍ରୋବ୍ଲେମ୍ ହେବ, ବଟ୍ ଦିନବେଳେ ଟୋଟାଲି କିଛି ଅସୁବିଧା ହେବନି, ବହୁତ ହି ସୁନ୍ଦର ଅଛି। ଲୋ ଲାଇଟ୍ରେ ବି ଏମିତି ନୁହେଁ ଯେ ବହୁତ ହି ଘଟିଆ, ଘଟିଆ ନୁହଁ, ବହୁତ ହି ଡିସେଣ୍ଟ ଅଛି, ମାନେ ଆଭରେଜଲି ଡିସେଣ୍ଟ, କିଛି ଅସୁବିଧା ଆପଣଙ୍କୁ ହେବନି। ହାରମୋନ୍ର ବ୍ରାଣ୍ଡିଂ ଆସିଯାଉଛି, ତଳେ ଆପଣଙ୍କର ଏଇଠି କଣ୍ଟ୍ରୋଲ୍ସ ଆସିଯାଉଛି। କ'ଣ କ'ଣ ନା ଏଇଟା ଆପଣଙ୍କର ପୁରାପୁରି ଇଭିରେ ପୁରାପୁରି ଭର୍ତ୍ତି ଥିଲା, ବଟ୍ ୟା ଦେହରେ ଆପଣଙ୍କୁ କ'ଣ ଅଛି ନା କେବଳ ସେଣ୍ଟ୍ରାଲ ଲକିଂ ଆଉ ଫଗ୍ ଲ୍ୟାମ୍ପର ଅପସନ୍ ଆପଣଙ୍କୁ ଏଇଠି ମିଳିଯିବ। ତଳେ ଆପଣଙ୍କର ଏଇଠି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଅପସନ୍ ଆସିଯାଉଛି, ଡିଫଗର ଅପସନ୍, ରିଜନ୍ ଆମର ରିସର୍କୁଲେସନ୍, ରିଜନ୍ କହୁଛି, ରିସର୍କୁଲେସନ୍ ୟା ଦେହରେ ଆପଣଙ୍କୁ ଆସିଯିବ। ଇଭିର ମାନେ ଯେଉଁ ଲୁକ୍ଟା ଦେଖିଦେଇଛି ଥରେ ଟିଆଗୋର, ସବୁବେଳେ ଟିଆଗୋ ଇଭିରେ ଯାହା ଯାହା ଅଛି ସେ ସବୁ ଜିନିଷ ଟିଆଗୋର ବି ଦରକାର, ସେମିତି ଫିଲ୍ ହେଉଛି। ବଟ୍ ବହୁତ ପ୍ରାଇସ୍ ଗ୍ୟାପ୍ ଡିଫରେନ୍ସ ଅଛି ୟା ଦେହରେ ଆଉ ତା ଦେହରେ, ସେଇଥିପାଇଁ ସେଇଟା ବି ଆମକୁ ମୁଣ୍ଡରେ ରଖିବାକୁ ପଡ଼ିବ। ତଳେ ଯଦି କଥା ହେବା, USB charging socket ଆସିଯାଉଛି, 12 ଭୋଲ୍ଟର ଚାର୍ଜିଂ ସକେଟ୍ ଆସିଯାଉଛି। ଏଇଟା ଆପଣ ରହିଗଲା 5 speed manual gear box. ତଳେ ଆପଣ ରହିଯାଉଛି ଏଇଟା ହ୍ୟାଣ୍ଡ ବ୍ରେକ୍। ଏଇଠି ସାଇଡ଼୍ରେ ଆପଣଙ୍କର କିଛି କପ୍ ହୋଲ୍ଡର ରହୁଛି, କପ୍ ହୋଲ୍ଡର, ଆଉ କିଛି ମାନେ ସ୍ପେସ୍ ରହୁଛି ଜାଗା। ଏଇଠି ଆପଣ ରହିଗଲା ଗ୍ଲୋଭ୍ ବକ୍ସ। ଗ୍ଲୋଭ୍ ବକ୍ସ ଟିକେ ଚଉଡ଼ା ଅଛି, ବହୁତ ଜିନିଷ ୟା ଦେହରେ ରଖିହେବ, ଜିନିଷପତ୍ର ବି ବହୁତ ରଖିହେବ ଆରାମସେ। ୟା ଦେହରେ ତିନିଟା ଚାରିଟା ବୋଟଲ ଆପଣ ଆରାମସେ ଏଇଠି 1 ଲିଟର ବୋଟଲ ରଖିବେ, ତିନିଟା ଚାରିଟା, ତିନିଟା ଆରାମସେ ରହିଯିବ। ଉପରେ ଗୋଟେ ଲ୍ୟାପଟପ୍ ହୋଲ୍ଡର ବି ଅଛି, ଲ୍ୟାପଟପ୍ ଡକ୍ୟୁମେଣ୍ଟ ହୋଲ୍ଡର ବି ଆପଣ ଉପରେ ରଖିପାରିବେ। ତ ଥିଲା କିଛି ଡ୍ୟାସବୋର୍ଡ଼ର ଏଇଆ ଲୁକ୍। ଉପରୁ ଯଦି ପଳାଇ ଆସିବା, ଏଇଟା ରହିଲା ମାଇକ୍, ତା ସହିତ ଏଇଟା ଆମର ସନଭାଇଜର। ଏଇଠି ଆପଣଙ୍କୁ ଗୋଟେ ସନଭାଇଜର ମିରର ସହିତ ଆସୁଛି। ଏଇଟା ଆପଣଙ୍କର ଅଟୋମେଟିକ୍ ନୁହଁ, ଏଇଟା ଆପଣ manual day and night IRVM ରହୁଛି। ତ ଏଇଟା ଥିଲା ତାର ଟୋଟାଲ୍ କିଛି ଲୁକ୍। କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଏବେ ଯିବା ଇଞ୍ଜିନ୍କୁ, ଯେଉଁଠି ମେଜର ଚେଞ୍ଜ ହେଇଛି BS6 phase 2ରେ, ତା ବିଷୟରେ କଥା ହେବା। ତ ଟାଟାର BS6 phase 2ର ଇଞ୍ଜିନ୍ ଆପଣ କିଛି ଦେଖନ୍ତୁ, BS6 phase 2ରେ ଟାଟାର କିଛି ଏମିତି ଏବେ ଇଞ୍ଜିନ୍ ଆସୁଛି, ମାନେ ଲେଆଉଟ୍ଟା ହିଁ ପୁରାପୁରି ଚେଞ୍ଜ ହେଇଯାଇଛି। ସେମ୍ର ଆପଣ ଗୋଟେ ସ୍କ୍ରିନସଟ୍ ନେଇପାରିବେ, ଆଉ ଗୋଟେ ନର୍ମାଲ୍ ଟାଟାର BS6 normal engine ଗୋଟେ ଆପଣ ଲେଆଉଟ୍ ଦେଖିଦିଅନ୍ତୁ, ବହୁତ ଡିଫରେନ୍ସ ଆପଣଙ୍କୁ ମିଳିବ। ଚେଞ୍ଜ କ'ଣ ହେଇଛି ନା ଏଇଟା ସେମ୍ 3 ସିଲିଣ୍ଡର ଇଞ୍ଜିନ୍, ଯେଉଁଟାକି 84 BHPର ପାୱାର ଆଉ 113 NMର ଟର୍କ ଆପଣଙ୍କୁ ଜେନେରେଟ୍ କରିକି ଦେବ, ବଟ୍ ବହୁତ ହି ରିଫାଇଣ୍ଡ ହେଇଛି, ବହୁତ ହି ମାନେ ଟାଟା ୟା ଦେହରେ ବହୁତ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିଛି, ଯେଉଁଟାକି ଆପଣଙ୍କର ରିଫାଇନମେଣ୍ଟଟା ଆଉ ଫୁଏଲ୍ ଇକୋନୋମିର ଯେଉଁଟା ଆଭରେଜ୍ ଯେଉଁଟା ଆପଣ କୁହନ୍ତି ସେଇଟା ଇମ୍ପ୍ରୁଭ୍ ହେଇଛି। ଆଉ ଅବଭିୟସଲି BS6 phase 2ର କମ୍ପ୍ଲାଏଣ୍ଟ ଆପଣଙ୍କୁ ଏ ଇଞ୍ଜିନ୍ଟା ହେଇଯାଇଛି। ୟାର ଇଞ୍ଜିନ୍ ସାଉଣ୍ଡ ଥରେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି, ସେଇଟା ଥରେ ଶୁଣନ୍ତୁ ଆଉ ତାପରେ ହିଁ ଆପଣ ଡିଫରେନ୍ସ ଜାଣିପାରିବେ। ମେ ବି ଆପଣଙ୍କୁ ଏ ସାଉଣ୍ଡ ଶୁଭା ହେଉଥିବ ଜଣା ନାହିଁ, ବଟ୍ ଥରେ ସାଉଣ୍ଡ ଶୁଣନ୍ତୁ। ଏବେ ଶୁଣିଲେ, ଏଇଟା ଇଞ୍ଜିନ୍ ବେ ଓପେନ୍ ହେଇଛି, ଏଇ ସାଉଣ୍ଡଟା ଏବେ ଆପଣଙ୍କୁ ମିଳୁଛି।
ଏବେ ଇଞ୍ଜିନ୍ ବେ ମୁଁ କ୍ଲୋଜ୍ କରୁଛି। ଏବେ ତାର ସାଉଣ୍ଡ ଶୁଣନ୍ତୁ। ଆଗ ଟାଟା ଅପେକ୍ଷା ଏଇ ଟାଟାରେ ବହୁତ ହି ଚେଞ୍ଜ ହେଇଛି। ଇଞ୍ଜିନ୍ ସାଉଣ୍ଡଟା ବହୁତ ରିଡ୍ୟୁସ୍ କରାହେଇଛି, ତାକି ଯେଉଁ BS6 phase 2 compliant ଯେତେକ ପେଟ୍ରୋଲ ଇଞ୍ଜିନ୍ ଯେଉଁ ଆସୁଥିଲା, 3 cylinder 1.2 litre, same engine, but sound ବହୁତ କମ୍ ହେଇଯାଇଛି, ମାଇଲେଜ୍ ବହୁତ ବଢ଼ିଯାଇଛି। ଏଇଟା ଗୋଟେ ମେଜର ଚେଞ୍ଜ, ଏଇଟା ଗୋଟେ ବହୁତ ହି ମେଜର ଚେଞ୍ଜ। ତ ଏବେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଇଞ୍ଜିନ୍ ସ୍ପେସିଫିକେସନ୍ ଆପଣ ଦେଖିଦେଲେ, ପାୱାର ଆଉଟପୁଟ୍ ବି ମୁଁ କହିଥିଲି, 84 BHPରେ 113 NM torque ଆପଣଙ୍କୁ କାଢ଼ିଦେବ। ତ କେମିତି ଲାଗିଲା ୟାର ଇଞ୍ଜିନ୍, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ୟାର ବେଶୀ କିଛି ପ୍ରାଇସ୍ ବଗେରା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ କେମିତି ଲାଗିଲା ଟିଆଗୋ BS6 phase 2ର ଗାଡ଼ି? Total feature, engine, major change ତାର ଇଞ୍ଜିନ୍ରେ ହିଁ ହେଇଛି, ଯେଉଁଟାକି BS6 phase 2 compliant ହେଇଛି। ଇମ୍ପ୍ରୁଭ୍ ମାଇଲେଜ୍ ସହିତ ଆସୁଛି, ରିଫାଇନମେଣ୍ଟ ଲେଭେଲ୍ ବଢ଼ିଯାଇଛି। ମାନେ ଏବେ ଟାଟାର ଏଇ ଇଞ୍ଜିନ୍ଟା ପାଖାପାଖି କମ୍ପେୟାର ଆପଣ କରିପାରିବେ ହ୍ୟୁଣ୍ଡାଇ ଇଞ୍ଜିନ୍ ସହିତ। ଜେନେରାଲି ଆଗରୁ ଟିକେ ଟାଟାର ପେଟ୍ରୋଲ ଇଞ୍ଜିନ୍ ସହିତ ଆପଣ ମାନେ ଥିଲା ଯେ ଟାଟା ପେଟ୍ରୋଲ ଇଞ୍ଜିନ୍ ଟିକେ ଅଧିକ ସାଉଣ୍ଡ କରେ, ମାଇଲେଜ୍ ଟିକେ କମ୍ ଆସେ। ସେଇ ସବୁ ଜିନିଷ ଏବେ ସର୍ଟ ଆଉଟ୍ ହେଇଯାଇଛି। ସାଉଣ୍ଡ ବହୁତ ହି କମ୍ ହେଇଯାଇଛି, ଇନ୍ସୁଲେସନ୍ ବଢ଼େଇ ଦିଆଯାଇଛି, ତା ସହିତ ମାଇଲେଜ୍ ବି ଇମ୍ପ୍ରୁଭ୍ କରାଯାଇଛି up to 5 to 15% କ'ଣ ଏମିତି ଟାଟା କ୍ଲେମ୍ କରୁଥିଲା ମଝିରେ। ତ କେମିତି ଲାଗିଲା ଗାଡ଼ି ପୁରାପୁରି ଡିଟେଲ୍ ମୋତେ ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ପ୍ରାଇସିଂ କ'ଣ ଥିବ, ସେଇଟା ମୁଁ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ କରିଦେବି। ଅଲ୍ the we ଏଇଟା ପାଖାପାଖି 7 lakh 10-20 thousand ପାଖାପାଖି ଯାଉଛି। 7 ଲକ୍ଷ ସମଥିଙ୍ଗ ଆପଣଙ୍କର ex showroom top of the line ଯେଉଁଟା ଆପଣଙ୍କର ରହିବ, ସେଇଟା ଆପଣଙ୍କର ପଡ଼ିଯିବ। ତ ଯଦି ଆପଣ ବେଶୀ କିଛି ଇନଫର୍ମେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରିମିୟର ଟାଟାକୁ କଣ୍ଟାକ୍ଟ କରିପାରିବେ, ଭଦ୍ରକ କିମ୍ବା ବାଲେଶ୍ୱରରେ ଆପଣ ଯଦି ଅଛନ୍ତି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ, ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।